Hello friends, hi, Jay Jagannath and welcome back to my channel Odia blogger Sangeeta Kar. ଆପଣମାନେ ତ ଦେଖିଥିଲେ, ମୁଁ ମୁର୍ଜ ଫୁର୍ଜ ପକାଇକି ରେଡ଼ି କରୁଥିଲି ପୂର୍ବର ଦିନ ସକାଳ ପାଇଁକି, ଯେଉଁଥିପାଇଁ ଶ୍ରାଦ୍ଧ ପଡ଼ିବ ବୋଲି। ସୋ ମୁରୁଜ ଫୁରୁଜ ପକାପକି କରିକି, ଘର ଦ୍ୱାର ପୋଛାପୋଛି କରି, ତାପରେ ଉପରେ ସିନା ପୋଛାପୋଛି ହେବ, ତଳ ସବୁ ସ୍ଲାବ୍ ତଳ ଭରିକା ସବୁ ଧୁଆ ଧୁଇ କରିସାରିଲା ବେଳକୁ ହେଇଗଲା ରାତି 11ଟା, 11:30 ଖଣ୍ଡେ। ତାପରେ ନମିତା, ମୁଁ, ନାନୀ ଦୁଇ ଜଣ ଯାକ ଯାଇକି ଶୋଇଲା ବେଳକୁ ଖଟରେ ପୁରା 12ଟା ବାଜିଥିଲା। କାରଣ କଥାବାର୍ତ୍ତା ଜାଣିଛନ୍ତି ତ, ସ୍ତ୍ରୀ ଲୋକମାନେ କାମ ଯେତିକି ନୁହଁ, କଥା ତା ଡବଲ୍ ହେଇଯାଏ। ସୋ ଏଇ ପ୍ରକାର କଥାବାର୍ତ୍ତା ହେଇକି ତାପରେ ଯାଇକି ବେଡ଼କୁ ଗଲାବେଳକୁ ପୁରା 12ଟା ରାତି ହେଇଗଲା। ଆଉ ତାପରେ ବଡ଼ି ପୁରା ଟାୟାର୍ଡ଼ ହେଇଗଲା। ଭିତରେ କାମ ବି ପ୍ରଚୁର ଅଛି କାଲି ପାଇଁକି। ସୋ ରାତି 12ଟା ବେଳକୁ ଟିକେ ରେଷ୍ଟ ନେଇଗଲେ ତାପରଦିନ ସକାଳେ କେତେ କାମ ଅଛି ଆପଣମାନଙ୍କୁ କହିବି ପାରିବିନି। କାରଣ କାଲି କ'ଣ କ'ଣ ଆଇଟମ୍ ହେବ କହିଦେଉଛି। କାଲି ଆଇଟମ୍ ହେବାର ଅଛି ଅରୁଆ ଭାତ ନା ମୁଗ ଡାଲି, ତା ସହିତ ପାଣି କଖାରୁ ଆଉ ମୁଗ ବୁଟ ଏମିତି କିଛି ପଡ଼ି ଗୋଟେ ଡାଲମା, ତା ସହିତ ଖଟା, କ୍ଷୀରି, ଶାଗ ଭଜା, କଦଳୀ ବଡ଼ ଆଳୁ ସାରୁ ଭଜା, ଏତେ ସାରା ଆଇଟମ୍ ହେବ। ତା ପୂର୍ବରୁ ଛୁଆମାନଙ୍କୁ ସ୍କୁଲ ବି ପଠାଇବାର ଅଛି, କାରଣ କାଲି ଯେହେତୁ ଗଣେଶ ପୂଜା ବି ତା ସହିତ, ସେଥିପାଇଁକି ଏକା ସାଙ୍ଗରେ ସ୍କୁଲ ବି ପଠାଇବାର ଅଛି। ତ ବହୁତ ସାରା କାମ ଅଛି ତାଙ୍କ ପାଇଁ। ଅବଶ୍ୟ ତାଙ୍କ ପାଇଁ ଟିଫିନ୍ କିଛି ପ୍ରିପେୟାର କରିବାକୁ ପଡ଼ିବନି, କାରଣ କାଲି ଗଣେଶ ପୂଜାରେ ଟିଫିନ୍ ନେବାକୁ ତାଙ୍କ ସ୍କୁଲରେ ଆଲାଉ ନାହିଁ। ସେଥିପାଇଁକି ଏଇଟା ଗୋଟେର ବଚତ ମିଳିଛି। ଦେଖନ୍ତୁ, ଘର ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫାସଫି ହେଇଯାଇଛି। କାଲି ସବୁ ବାସନକୁସନ ଗୁଡ଼ା ଥୁଆ ହେଇଛି ଆଉ କ୍ଷୀର ଫୁଟଉଛି। କ୍ଷୀର ଏକାଥରେ ହେଇସାରିଲା ପରେ ଧରିକି ଯିବି। ନମିତାର ବି ପୋଛାପୋଛି ଅଲମୋଷ୍ଟ ସରି ଆସିଲାଣି। ଆଉ ଏବେ ହେଇଗଲା ସକାଳ। ଆମେ ବି ରେଷ୍ଟ ନେଇକି ଉଠିଲୁ। ଉଠି ସାରିଲା ପରେ ହେଇଗଲା ସକାଳ। ମାତ୍ର 4 ଘଣ୍ଟା ରେଷ୍ଟ ପରେ ତାର କେତେ ସାରା କାମ ଦେଖନ୍ତୁ। ପରିବାପତ୍ର କେତେ ସାରା କଟାକଟି ହେଇସାରିଲାଣି। ମୁଁ ଅଧା ଅଧି କାଟି ସାରିଛି, ନମିତା ବସି କାଟୁଛି, ନାନୀ ବି କିଛି କାଟିକି ଯାଇଛନ୍ତି। କିନ୍ତୁ ଆମକୁ ଆଜି ରୋଷେଇ କରିବାକୁ ଜମା ବି ଆଲାଉ ନାହିଁ। ଆଜିର ମେନ୍ ରୋଷେଇଆ ହେଉଛନ୍ତି ଆମ ନାନୀ, ମାନେ ଘରର ବଡ଼ ବୋହୂ, ଯିଏକି ଆଜି ପିଣ୍ଡ ରୋଷେଇ କରିବେ। ଆଉ ତ ସେଇ ହିସାବରେ ରୋଷେଇବାସ ଚାଲିଛି। ଆଉ ଗୋଡ଼କୁ ବୁଲାଉଥିଲି, ପ୍ରେସରରେ ପେଟରେ ଚେଙ୍ଗି ହେଇଗଲା।
ଏ ମୁଣ୍ଡ, ଏ ମୁଣ୍ଡରେ ବାଇଆ ଦେଖାଯାଏ ମୁଣ୍ଡ।
ଏ ହେଲା କ୍ଷୀରି।
ତାପରେ ଇଫେକ୍ଟ ବି ଟିକେ ଦେଇନଥିବ।
ନା, ଦେଇଛି ଭାଇ, ଇଫେକ୍ଟ ଦେଖାଅ ଟିକେ। ୱିଥ୍ ଇଫେକ୍ଟ ଏମିତିଆ ଦେଖାଯାନ୍ତି। କେତେ ସାରା ଜିନିଷ। ଆଜିର ହିରୋଇନ୍ ଇଏ ହେଲା, ପ୍ରତିଦିନର ହିରୋଇନ୍, ରୋଷେଇ ଘର କୁଇନ୍ ଇଏ, ଆଜିର ହିରୋଇନ୍ ଇଏ ଟିକେ ନା, ଆଜିର ହିରୋଇନ୍ ସୋନମ ମିଶ୍ରା। ବେକାରିଆ ଗୋଟେ ଠିଆ ହେଇଛନ୍ତି। ଆଉ ଛି ଛି ଲୋ।
ଇଏ ସବୁବେଳେ ଖାଇକିରି ସେ ଯୋଉ
ଚାମଚ ଅଛି, ସେ ଚାମଚରେ ବାହାତେ ଖାଇଯା।
ଆଜି ଖାଇକିରି
ଫ୍ରେଣ୍ଡସ୍, ଏବେ ତ ରାତି ହେଲାଣି, କିନ୍ତୁ ଏବେ ସୁଦ୍ଧା ବଡି ପୁରା ଟାୟାର୍ଡ଼। ଆଉ ରାତିରେ ହେଇଥିଲା ଆମର ପୁରୀ, ଆଉ ଦିନରେ କିଛି ଡାଲମା ଫାଲମା ବଞ୍ଚିଥିଲା, ସେ ଆଉ ଖାଇଦେଲୁ। କିନ୍ତୁ ଆଉ ଭିଡ଼ିଓ କରିବାକୁ ମୋ ପାଖରେ ପେସେନ୍ସ ବି ନଥିଲା। ସୋ ଅନେଇକି ଠିଆ ହେଇଛି, ପଳେଇଲା। ସୋ ଏବେ ଯିବା ରେଷ୍ଟ ନେବା, କାରଣ କାଲି ତ ରାତି ଏତେ ହେଇଗଲା କାମ ସରୁ ସରୁକା, ତାପରେ ସକାଳୁ ବି ଭୋର ଉଠା ହେଇଗଲା। ଆଉ ଜମା ବଡ଼ି ପୁରା ଟାୟାର୍ଡ଼ ହେଇଗଲାଣି, ଜମା ବି ରେଷ୍ଟ ନେଇନି ଦିନ ଯାକ। ସେଥିପାଇଁ କି ଏବେ ଯିବା ବେଡ଼କୁ। ସୋ ଆପଣ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ଦିନଟିକୁ ଏନ୍ଜୟ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye.